ଗତକାଲି କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଜଣେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କି ଆମର ବାଲିଯାତ୍ରା ଗ୍ରାଉଣ୍ଡ ପାଖରେ ଯେଉଁଠି ଅଛି କନଷ୍ଟ୍ରକ୍ସନ୍ ସାଇଟ୍ ଅଛି L&T, ତା ପାଖରେ କିଛି ବ୍ରାଉନ ସୁଗାର ବିକ୍ରି କରିବା ପାଇଁ ଆସିକି ଅଛନ୍ତି। ଏ ଖବର ପାଇବା ପରେ ସେ ତାଙ୍କ ଟିମ୍ ସହିତ ଯାଇକରି ସେଠାରେ ପହଞ୍ଚିଲା ପରେ ସେମାନେ ସେଠି ନିରଞ୍ଜନ ମହାନ୍ତି ଏବଂ ତାଙ୍କ ପୁଅ ପବିତ୍ର କୁମାର ମହାନ୍ତି, ଦୁଇ ଜଣ ବାପା ଆଉ ପୁଅ ଦୁଇ ଜଣଙ୍କୁ ସେମାନେ ସେଠି ଦେଖିଲେ ଏବଂ ତାଙ୍କ ପାଖରୁ 120 ଗ୍ରାମର ବ୍ରାଉନ ସୁଗାର ଜବତ ହେଲା। ସେମାନେ ତାହା ଲୋକାଲ ରିଟେଲର ଏବଂ ଅନ୍ୟମାନଙ୍କୁ ବିକ୍ରି କରିବା ପାଇଁ ସେଠି ଆସିକି ଅପେକ୍ଷା କରିଥିଲେ। ଏ ସଂକ୍ରାନ୍ତରେ ଆଇଆଇସି ତାଙ୍କ ରିପୋର୍ଟରେ କ୍ୟାଣ୍ଟନମେଣ୍ଟ ଥାନା କେସ୍ ନମ୍ବର 1 ଡେଟେଡ୍ 8/1/2022 under section 21B NDPS ଆକ୍ଟରେ ଗୋଟେ କେସ୍ ପଞ୍ଜୀକୃତ ହେଇଛି ଏବଂ ଉଭୟ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନିକଟରୁ 120 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ତାଙ୍କୁ ଏବେ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ। ଆମେ ସେ ବିଷୟରେ ତାଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, କେଉଁଠୁ ସେମାନେ ଆଣୁଥିଲେ, କ'ଣ କରୁଥିଲେ, ସେଟା ସବିଶେଷ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ପରେ ତାହା ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମେ ବାପା ଆଉ ପୁଅଙ୍କୁ ପାଇଛୁ, ତାଙ୍କର ଇଣ୍ଟ୍ରୋଗେସନ୍ ଜାରି ରହିଛି। ଏମାନଙ୍କର ନିଜ ଘର ହେଉଛି ଇଟାପଡ଼ା ଗାଁ, ଜଗତସିଂହପୁର ଟାଉନ ଥାନା, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଆମ ପାଖରେ ଯାହା ପ୍ରାଥମିକ ଇଏରୁ ଜଣାପଡ଼ୁଛି ଯେ ଏମାନେ କେବଳ ଏଇ ଡ୍ରଗ୍ସ କାରବାର କରୁଛନ୍ତି ବୋଲି ଖବର ଯାହା ପ୍ରାଥମିକ ଭାବରେ ଜଣାପଡ଼ୁଛି। ଆଉ ସବିଶେଷ ତଥ୍ୟ ଅନୁସନ୍ଧାନ ଜାରି ରହିଛି, ଅନୁସନ୍ଧାନ ହେଲା ପରେ ଜଣାପଡ଼ିବ।